ପହଙ୍ଗା ବେଆଇନ ବାଲିଘାଟରେ ଚଢ଼ାଉ, ମାଫିଆଙ୍କ ଛତ୍ରଭଙ୍ଗ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପହଙ୍ଗାଠାରେ ବେଆଇନ ଭାବେ ବାଲିଘାଟରୁ ଦୀର୍ଘଦିନ ଧରି ବାଲି ଚୋରା ଚାଲାଣ କରୁଥିଲେ ବାଲି ମାଫିଆ। ଆଜି ନିଆଳି ତହସିଲଦାର ବିଦ୍ୟାଧର ପତି ବିଶେଷ ସୂତ୍ରରୁ ଖବର ପାଇ ନିଆଳି ପୋଲିସ ସହ ମିଳିତ ଚଢ଼ାଉ କରିଛନ୍ତି। ଘଟଣାସ୍ଥଳରୁ ଏକ ବକ୍ଲିନ୍ ମେସିନ୍ ଜବତ କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ଜେସିବି ମେସିନ୍ ଓ 6-7ଟି ବାଲି ଟ୍ରକ୍ ଫେରାର ହୋଇଯାଇଥିବା ନିଆଳି ତହସିଲଦାର କହିଛନ୍ତି। ସୂଚନାଯୋଗ୍ୟ, ନିଆଳି ଅଞ୍ଚଳରେ ଥିବା ନଦୀଗୁଡ଼ିକରୁ ପ୍ରାୟ ସମୟରେ ଏଭଳି ବାଲି ମାଫିଆଙ୍କ ଦ୍ୱାରା ବାଲି ଚୋରା ଚାଲାଣ ହେଉଛି। ଖାଲି ଦିନ ନୁହେଁ, ରାତି ବେଳ ମଧ୍ୟ ବେଆଇନ ବାଲି ଚାଲାଣ ହେଉଥିବା କଥା ନିଆଳି ତହସିଲଦାର ସ୍ୱୀକାର କରିଛନ୍ତି। ଆଜି ଲୋକ ଦେଖାଣିଆ ଭାବେ ପହଙ୍ଗା ବେଆଇନ ବାଲିଘାଟରେ ଚଢ଼ାଉ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଚଢ଼ାଉ କରି ସମ୍ପୃକ୍ତ ବାଲିଘାଟକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି।
ବିଦ୍ୟାଧର ପତି, ତହସିଲଦାର, ନିଆଳି। ପହଙ୍ଗା ବାଲିଘାଟରୁ ମୁଁ ଖବର ପାଇଲି ଯେ ସକାଳେ, ରାତିରେ ତ ଚୋରି କରୁଥିଲେ, କିନ୍ତୁ ଆଜି ସକାଳେ ମୁଁ ଖବର ପାଇଲି ଯେ ଆଜି ଦିନରେ ବି ସେମାନେ କରୁଛନ୍ତି। ତେଣୁ ମୁଁ ପୋଲିସ ସହିତ କଥା ହେଇକି ଆମେ ଚଢ଼ଉ କଲୁ, ଆର୍ଆଇ ସହିତ ଚଢ଼ଉ କଲୁ। ଚଢ଼ଉ ବେଳେ ଗୋଟିଏ ପ୍ରକ୍ଲିନ୍ ଜବତ ହେଇଛି, ଆଉ ଦୁଇଟି ଟାୟାର ବାଲା ମେସିନ୍ ପଳେଇଗଲେ ଅଲଗା ରାସ୍ତା ଦେଇ, ସେଟାକୁ ଆମେ ଧରିପାରିଲୁନି ଏବଂ 5-7 ଖଣ୍ଡ ଗାଡ଼ି ମଧ୍ୟ ଅଲଗା ରାସ୍ତାରେ ପଳେଇଗଲେ। ଆଉ ତେଣୁ ଗୋଟେ ମେସିନ୍ ଜବତ କରିଛୁ। ପୋଲିସ ପ୍ରେଜେନ୍ସରେ ତାକୁ ସିଜର କରିଛି। ସିଜର କରିକି ସେଠି ଲୋକାଲ ସରପଞ୍ଚଙ୍କ ପୁଅକୁ ତାକୁ ସିଜରରେ ମୁଁ ତାକୁ ଦେଇଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଅଣ୍ଡରଟେକିଂ ଦେଇଛି ଯେ ରାତି 10ଟା ଭିତରେ ଗାଡ଼ି ଆଣି ଥାନାରେ ପହଞ୍ଚିବ। ଯେହେତୁ ବଡ଼ ମେସିନ୍ ଏବଂ ତାକୁ ଦରକାର ଆଣିବା ପାଇଁ ରାସ୍ତାରେ ତ ଗଡ଼େଇକି ଆଣି ହେବନି, ତେଣୁ ତାକୁ ଟ୍ରେଲର କରିକି ତାକୁ ଆଣିକି ସେ ଥାନାରେ ପହଞ୍ଚେଇବେ। ମୁଁ ତାକୁ ଇରିଗେସନକୁ 2-3 ଥର କହିଲିଣି, ମୁଁ ମଧ୍ୟ ଆଜି ମଧ୍ୟ ଦେଖିଲି। ତେଣୁ ମୁଁ ତାକୁ 2-3 ଦିନ ଭିତରେ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛି। ଚୋରାରେ ତ ମୋତେ ଏଇ 15 10 8-10 ଦିନ ଭିତରେ ମୋତେ ବାରମ୍ବାର ଖବର ହେଲା। ମୁଁ ତ ସବୁଦିନ ଏଇ କୋଭିଡ଼ ଟାଇମ୍ରେ ଆମେ ଯାଇପାରୁନୁ ଆଉ, ତେଣୁ ଯେତେବେଳେ ତ ଖବର ପାଉଛି ମୁଁ ସାଙ୍ଗେ ସାଙ୍ଗେ ଚଢ଼ଉ କରୁଛି। ଆଉ ଅଲଗା ଘାଟ ମୋର କିଛି ଆଉ ଅନଅଥରାଇଜ୍ ହେଉନାହିଁ, ଅଥରାଇଜ୍। ଏଇ ଘାଟଟା ଆମର ସେମାନଙ୍କର ଅକ୍ସନ୍ ହେଇଯାଇଛି, କିନ୍ତୁ ତାଙ୍କର ଇସି ଆସିନାହିଁ। ଇସି ଆସିଲା ପରେ ସେମାନେ ମୋତେ ଲିଜ୍ ଭ୍ୟାଲୁ ଦେବେ, ତାପରେ ଏଗ୍ରିମେଣ୍ଟ କରିବେ, ତାପରେ ଯାଇ ସେମାନେ ଚଲେଇବେ। ସବୁଦିନ ଚଢ଼ଉଟା ସବୁଦିନ ଆମେ ଟିକେ ଆମ ସେମାନେ ଦେଖୁଛନ୍ତି ଯେ ଆମେ ତ କୋଭିଡ଼ରେ ବ୍ୟସ୍ତ ରହୁଛୁ, କୋଭିଡ଼ କାମରେ, ତେଣୁ ଆମର ଅନୁପସ୍ଥିତିର ସୁଯୋଗ ନେଇକି ଆମ ବ୍ୟସ୍ତତାରେ ସେମାନେ ବେଆଇନ ଭାବରେ ଚଲେଇବା ପାଇଁ ସେମାନେ ସୁଯୋଗ ପାଉଛନ୍ତି। ନାଇଁ, ସେଠାରୁ ଗୋଟିଏ ଗାଡ଼ି ଆଣିଥିଲା, ଗୋଟିଏ ଗାଡ଼ି ଆଣିଥିଲା ସେଇ ଘାଟରୁ ଯେଉଁ ତାକୁ ଇଏ କଲା, ଆଉ ସବୁ ସେ ଜଗତସିଂହପୁର ଗାଡ଼ିରୁ ଆଣିଥିଲେ।